ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗାଁକୁ ପଳେଇ ଆସିଛି। ଆଉ ଗାଁରେ ଆସିକିନା ଏଇଟା ପୁଅ ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ ଆସିଛି। ଡ୍ରେସ୍ ନେଇକି ଆସିଥିଲି ମୁଁ ଘରୁ, କିନ୍ତୁ ତାର ମାନେ ଜିନ୍ସରେ ଟିକେ ମ୍ୟାଚିଂ ହେଲାନି ତ, ସେଥିପାଇଁ ଏଇଟାକୁ ନେଇ ଆସ, ମାନେ ଲମ୍ବା କୁର୍ତ୍ତୀଟେ ନେବି, ସେଥିପାଇଁ ଆସିଛି। ଦେଖନ୍ତୁ, ବାହାଘର ଯିବୁ ଆମେ କାଲି, ଆଉ ବାହାଘର ଗଲେ ଆପଣଙ୍କୁ ଦେଖେଇବି।
ମୋ ମାଇଁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ମୋ ମୁହଁଟା କେଡ଼େ ଦେଖ ତମେ, ପୁରା ଫୁଲି ଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କେତେ ବର୍ଷ ପରେ ଯାଇକିନା ଏଇଟା ଗାଁ ଭୋଜି ଆସିଛି। ଗାଁ ଭୋଜିରେ ଗୋଟେ ଖାଇବା ଅଲଗା ମଜା। ବସିକି ଦେଖନ୍ତୁ, ମଟନ୍, ଡାଲି, ତରକାରୀ, ପାମ୍ପଡ଼, ଚିପ୍ସ ସବୁ ହେଇଛି, ପାୟସ ଫାୟସ ସବୁ ବହୁତ ଜିନିଷ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଇସାରିଲା ବେଳକୁ ପୁରା ମାନେ ଆସିଗଲେଣି ବରଯାତ୍ରୀ ପାର୍ଟି। ଏଇଠି ଦେଖନ୍ତୁ।
ଏଇଟା ଭୂତ କାଜ କେହି ବୁଝି ପାରୁନା। ଆଇକି ବି ଟିକେ ଉଠେଇଦବା ଏବେ। ହେଇଗଲା।
ଉଷୁନା ଚାଉଳ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଉଷୁନା ଚାଉଳ ଏଇଟା। ଆଉ ଏଇପଟେ ମା ଦେଇଛି, ଏଇଟା ଉଖୁଡ଼ା ଦେଇଛି, ଉଖୁଡ଼ା ଖଇ। ପୁରା ଏତେ ଗୁଡ଼ ହେଇଛି ଯେ ସେ ପୁରା ଛାଡ଼ୁନି। ଦେଖ, ଖଇ ଦେଇଛି ଏଇଥିରେ ଯେ ଏଥିରେ କ'ଣ ଦେଇଛି ଯାହାହେଲେ ମା ଆଉ ଏଇଟା ଗୋଟେ ମିଠା ଦେଇଛି, ଗୋଟେ ପ୍ରକାର ଗଜା ଲବଙ୍ଗ କ'ଣ କ'ଣ ଦେଇଛି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଛି ଏଇଟା ବୁନ୍ଦି ଦେଇଛି, ବୁନ୍ଦିଆ ଏଇଟା ମିଠାଟା ଦେଇଛି। ଆଉ ଏଇଟା ଦେଇଛି ଆରସା ପିଠା ଏଇଠି ବନେଇକି। ତାପରେ ଏଇଟା ଗୋଟେ ଦେଇଛି, ମାନେ ଲିଆ ଆଉ ରାଶି ସବୁ ପକେଇକି, ଚିନି ପକେଇକି ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଭରିକିନା। ଏଇଟା ସବୁ ଚାଉଳ ବସ୍ତା ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ଗୋଟେ ଚାଉଳ ବସ୍ତା, ଏଇଟା ଗୋଟେ ଅରୁଆ ଚାଉଳ, ଉଷୁନା ଚାଉଳ ସବୁ ମା ଦେଇଛି ପୁରା। ସବୁତକ 6 ବସ୍ତା ପୁରା ହେଇଥିଲା, ସବୁ 6ଟା ବସ୍ତା ପୁରା ହେଇଥିଲା। ଏଇଟା ଗୋଟେ ଦେଇଛି, ଏଇଟା ଗୋଟେ ଚାଉଳ ବସ୍ତା ଏଠି, ଏଇଟା ଗୋଟେ, ଏଇଟା ଅରୁଆ ଚାଉଳଟା, ଏଇଟା ଉଷୁନା ଚାଉଳ। ସେଇଟା ଗୋଟେ ବସ୍ତା ଦେଖେଇଲି ଯେ ଉଷୁନା ଚାଉଳ, ସେଇଟା ଗୋଟେ 6ଟା ବସ୍ତା ହେଇଛି ସବୁତକ। ଏଇଟା ଗୋଟେ କ'ଣ ଦେଇଛି ମା, ଏଇଟା ଦେଇଛି ଶିମ୍ବ ଦେଇଛି, ଶିମ୍ବ ଏଠି ଶିମ୍ବ ତରକାରୀ କରିବା ପାଇଁ ଦେଇଛି। ଆଉ ଏଇଟା ବଡ଼ି ପକେଇଥିଲା, ଦେଇଛି ବଡ଼ି ଏଠି। ଏଇଟା ଚାଉଳଟା ଦେଇଛି, ଏଇଟା ଗୋଟେ ଚାଉଳ।
ଏଇଟା ଡାଲି ଦେଇଛି, ଏଇଟା ମୁଗ ଡାଲି, ଏଇଟା ମୁଗ ଡାଲି ଦେଇଛି। ଏଇଟା ଚାଉଳ ବସ୍ତାଟା, ଆଉ ଗୋଟେ ବସ୍ତା ସେପଟେ ଗୋଟେ ବସ୍ତା ଅଛି। ଏହା ସବୁ କପଡ଼ା ଲତା ଆଣିକି କାଢ଼ିଛି କେତେ ସାରେ ଦେଖନ୍ତୁ, ପୁରା ଦେଇଛି ମା ସବୁ। କାଲି ତାକୁ ଭର୍ତ୍ତି କରୁ କରୁ ପୁରା ମାନେ ସବୁ ଚାଉଳ ଗଉଳ ଏଇଟା ସେଟା, ଗୋଟେ ଝିଅ ଆସିଲେ ଜାଣିଥିବେ ସାଙ୍ଗମାନେ କ'ଣ କହିବି। ତ ଭର୍ତ୍ତି କରୁ କରୁ ମାଆକୁ ପୁରା ଟାଇମ୍ ହେଇଗଲା ବହୁତ, ପୁରା ଗୋଟେ ଉଳି ଲାଗିଗଲା ତାକୁ ସବୁ ଭର୍ତ୍ତି କରି, 4-5 ଘଣ୍ଟା ଲାଗିଗଲା ପୁରା ତାକୁ। ମାନେ ଚାଉଳ ଗୁଡ଼ା ସବୁ ବାନ୍ଧାବନ୍ଧି ଭଲସେ କଲା, ଟ୍ରେନରେ ଆସିଲା ବେଳକୁ ଖୋଲିଯିବ କ'ଣ ହେବ। ତାପରେ ସବୁ ମନେ ପକେଇ ପକେଇ ଦେଉଥାଏ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ବାଦାମ ବା ଦେଖାଯାଉନି।
That's called vlogging.
ଏଇଟା ଫ୍ରେଣ୍ଡସ୍ ମୁଗ ଡାଲି ଦେଖନ୍ତୁ, ମାନେ ଦେଶୀ ମୁଗ ଡାଲି ଆମ ଆଡ଼ର ଭଜା ଭାଜିକି ମା ଦେଇଛି ମୁଗ ଡାଲି ଏଇଟା। ଆଉ ସବୁ ଏଇଟା ଚାଉଳ ଏଇଠି, ଆଉ ଏଟା ବି ଚାଉଳ, ଏଟା ଗୋଟେ ଅଲଗା ପ୍ରକାର ଚାଉଳ ଏଠି ହେଲା। ଆଉ ଏଟା ବି, ଏଟା ଅରୁଆ ଚାଉଳ, ଏଟା ବି ଅରୁଆ ଚାଉଳ, ଆଉ ଏଇଟା ବି ଚାଉଳ, ଏଇଟା ବି ଚାଉଳ, ଏଇ ବସ୍ତାଟା ଚାଉଳ, ଏଇଟା ଚାଉଳ, ଏଇଟା ଚାଉଳ, ଏଇଟା ଚାଉଳ। ଆଉ ଏଇଟା ଖାଲି ଫୁଲିଟା ଦେଇଛି। ଏଇଟା ହରଡ଼ ଡାଲି ଏଇଟା ଦେଇଛି, ହରଡ଼ ଡାଲି। ଏଇଟା ଯେ ମୁଗ ଡାଲି, ଏଇଟା ବାଦାମ, ଆଉ ଏଇଟା ଖଇ ଲିଆ, ଆଉ ସବୁ ମିଠା ମୁଠି ସବୁ ଦେଇଛି। ଦୁନିଆ ଜିନିଷ ଭରି ଭରିକି ଦେଇଛି ମା। ରସଗୋଲା ଅଣା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ କିଣିକି। ନେ ଗୁଲୁ, ନେ ତୁ ଗୋଟେ ନେ। ନିଅନ୍ତୁ ଫ୍ରେଣ୍ଡସ୍, ରସଗୋଲା ଖାଆନ୍ତୁ ସମସ୍ତେ, ଗୋଟେ ଗୋଟେ ନିଅନ୍ତୁ। ଏ ରସଗୋଲାଟା ଭଲ ଲାଗେ, ପାହାଳ ରସଗୋଲା ଏଇଟା। ପୁରା ସଫ୍ଟ ବି ଅଛି, ପୁରା ମସ୍ତ ସଫ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓମ୍ କ'ଣ କରୁଛି ଦେଖନ୍ତୁ, ପୁରା ମାନେ ଏଇଟାକୁ ଧରିକି ପୁରା ଖାଇ ପକେଇଲାଣି। ପୁରା ମିଠା ଖାଇବାରେ ଧୁରନ୍ଧର ଓମି। ଏଟା କେମିତି ସଫ୍ଟ ଅଛି କି ନାଇଁ ବାବା କହିଲୁ? ବହୁତ ସଫ୍ଟ।
ଭଲ
ଭଲ ଲାଗୁଛି ନା? ଏଇଟା ତ ବହୁତ ଭଲ ଲାଗେ।